ରୂପ ବଦଳାଉଛି କରୋନା। ଆଲଫା, ବିଟା, ଗାମା ଓ ଡେଲଟା ପରେ ଏବେ ସାମ୍ନାକୁ ଆସିଛି ନୂଆ ଭାରିଆଣ୍ଟ। ଦକ୍ଷିଣ ଆଫ୍ରିକାରୁ ଏହି ଭାରିଆଣ୍ଟ ଚିହ୍ନଟ ହୋଇଛି। ହଂକଂ ଓ ବୋସ୍ତଓ୍ୱାନାକୁ ଏହା ମାଡ଼ିଲାଣି। ଅନେକ ଥର ରୂପ ବଦଳାଇଛି ନୂଆ ଭାରିଆଣ୍ଟ। ଏହି ଖବର ସାମ୍ନାକୁ ଆସିବା ପରେ ସାରା ବିଶ୍ୱରେ ଛନକା ପଶିଛି। ବୈଜ୍ଞାନିକମାନେ ଏହାର ନାଁ ରଖିଛନ୍ତି B.1.1.529। Research କହୁଛି, ନୂଆ ଷ୍ଟ୍ରେନ୍ 35 ଥର ମ୍ୟୁଟେସନ୍ ହୋଇଛି। ଏହା ଦ୍ରୁତ ଗତିରେ ବ୍ୟାପୁଛି। ଡେଲଟା ଭାରିଆଣ୍ଟଠାରୁ ବି ଅଧିକ ମାରାତ୍ମକ। କରୋନାର ଏହି ନୂଆ ଭାରିଆଣ୍ଟ ଅଧିକ ସଂକ୍ରାମକ ଅଟେ। ନୂଆ ଷ୍ଟ୍ରେନ୍ ଯୋଗୁଁ ଦକ୍ଷିଣ ଆଫ୍ରିକାରେ ସଂକ୍ରମଣ ବ୍ୟାପୁଛି। ପ୍ରଥମେ ନଭେମ୍ବର 11 ତାରିଖରେ ଚିହ୍ନଟ ହୋଇଥିଲା B.1.1.529 variant. ଏହି ପ୍ରଜାତି ଦକ୍ଷିଣ ଆଫ୍ରିକା, ହଂକଂ ଓ ଚୀନରେ ପ୍ରଥମେ ଚିହ୍ନଟ ହୋଇଥିଲା। ବୈଜ୍ଞାନିକଙ୍କ ମତରେ ଏହି ଭାରିଆଣ୍ଟ ଡେଲଟାଠାରୁ ଅଧିକ ଘାତକ ହୋଇପାରେ। ନୂଆ ଷ୍ଟ୍ରେନ୍ ଉପରେ ଅଧିକ ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। ଏକଥା ବି ଜଣାନାହିଁ ଯେ B.1.1.529 variant ଉପରେ ଟିକା କେତେ ପ୍ରଭାବୀ। ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ଆଫ୍ରିକାରୁ ଛଅଟି କେସ୍, ବୋସ୍ତଓ୍ୱାନାରୁ ତିନୋଟି ଓ ହଂକଂରୁ ଗୋଟିଏ କେସ୍ ଚିହ୍ନଟ ହୋଇଛି। ଏହାକୁ ଭାରିଆଣ୍ଟ ଅଫ୍ କନସର୍ନ ଘୋଷଣା କରିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ଭାରତରେ ହାଇ ଆଲର୍ଟ। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଆଡଭାଇଜରୀ ମଧ୍ୟ ଜାରି କରିଛନ୍ତି। ସ୍ୱାସ୍ଥ୍ୟ ସଚିବ ଲେଖିଛନ୍ତି, ଦକ୍ଷିଣ ଆଫ୍ରିକା, ହଂକଂ, ବୋସ୍ତଓ୍ୱାନାରୁ ଆସୁଥିବା ଯାତ୍ରୀ କିମ୍ବା ସେସବୁ ଦେଶ ଦେଇ ଯେଉଁମାନେ ଭାରତ ଆସୁଛନ୍ତି, ସେମାନଙ୍କୁ କଡ଼ାକଡ଼ି ହେବ ସ୍କ୍ରିନିଂ। ସଂକ୍ରମିତ ଚିହ୍ନଟ ହେଲେ ନମୁନା ତୁରନ୍ତ ଯାଞ୍ଚ କରାଯିବ। ଜିନୋମ୍ ସିକ୍ୱେନ୍ସ ମଧ୍ୟ କରାଯିବ। ଆନ୍ତର୍ଜାତୀୟ ଉଡ଼ାଣ ଆରମ୍ଭ ହେବାରୁ ଆଗକୁ ନୂଆ ଭାରିଆଣ୍ଟ ଜନିତ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।